କାଲି ରାମନବମୀ ଦେଖିଗଲେ କି ତତେ 5 ଟଙ୍କା ଦେବି, ଗୋଟେ କୋଚା ଖାଇବୁ ମଲେଇଟେ।
ଆଜିକାଲି ଆଉ 5 ଟଙ୍କାରେ କିଛି ହଉନି।
ଆଉ 10 ଟଙ୍କା ଦେବି, ଆଉ କଣ?
ମୁଁ 10 ଟଙ୍କିଆ ଖାଇବିନି।
ଆଜି କଣ ହଉଛି?
ବନ୍ଧାକୋବି ତରକାରୀ ହବ।
ମୁଁ ଏରା ଖାଇବିନି।
କାହିଁ ଖାଇବନି? ମୁଁ ଆଜି ବନ୍ଧାକୋବିରେ ଗୋଟେ ନୂଆ ରେସିପିଟେ କରିବି, ତମେ ଯେମିତି ହାତ ଚାଟି ଚାଟି ଖାଇବ।
କଣ କହୁଛୁ ବା?
କରିବା।
ଆ କରେ, ଆଉ ଯଦି ହାତ ଚାଟି ଚାଟି ଖାଇ ଛାଡ଼ିଦେବି କି?
ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ଆଜି କଣ କଣ ସବୁ ଧରିକି ଆସିଛ?
ଆଜି ହେଇଛି ଗରମ ଭାତ, ଡାଲମା, ଇଏ ହେଲା ତ ବାଇଗିଣୀ, ଏଇଟା କଖାରୁ ଫୁଲ, ସିଏ ହେଲେ ପିଠଉ, ଇଏ ହେଲା ପାମ୍ପଡ଼, ଇଏ ହେଲା ଶାଗ ଭଜା, ଆଉ ସଇଲା ତ, ଆଉ କଣ?
ଆଉ ଏଇଟାକୁ କିଏ କହିବ?
ଏ ମା, ଏଇଟା ଭୁଲି ଯାଇଥିଲି। ଏଇଟା ହେଇଛି ଆମର ବନ୍ଧାକୋବି ତୁଟା।
ତୋଟା?
ବନ୍ଧାକୋବି ତୁଟା ତ ତୁଟା ନା ତୁଟା, ଆଉ କଣ?
ହେ ଭଗବାନ, କଣ କହିଥିଲ ମା? ସେଟା ବନ୍ଧାକୋବି ତୋଟା ନୁହଁ।
ଆଉ କଣଟା?
ସେଟା ହଉଛି ବନ୍ଧାକୋବି କୁପ୍ତା।
ହେ, ଏକା କଥା।
ଏକା କଥା କେମିତି ହେଲା?
ଆରେ ତୁଟା ଯାହା, ସେଇ କୁକୁର ଯାହା।
ଛାଡ ଛାଡ, ଆକୁ ବୁଝାବ ଯଦି ଗୋଟେ ଦିନ ମତେ ଉପାସ ରହିବାକୁ ପଡିବ। ତ ଆଜି ଆମର ହେଇଛି ବନ୍ଧାକୋବି କୋପ୍ତା। ବନ୍ଧାକୋବି ସବୁଦିନ ତରକାରୀ ଖାଇ ଖାଇ ପୁରା ବିଜାଡ଼ିଆ ଲାଗି ଯାଇଥିଲା, ସେଥିପାଇଁ ଗୋଟେ ନୂଆ ରେସିପି ବନେଇଦେଲୁ। ଆଉ ଆପଣ ଭାବୁଛନ୍ତି କି ମୁଁ ପାନ ଦେଖିକି କଥା କହୁଛି?
Good question. You are a good question.
Actually ଖାସ ବହୁତ ଜୋରେ ଉଠେଇ ଦେଇଛି। ପଞ୍ଚତରଣ ଦେଖିବାକୁ ଯାଇଥିଲୁ ଓଡଗାଁ ନା, ରୋଗଟା ସେଇଠୁ ଧରିକି ଆସିଛି। ଆଉ ଅଦା ଜାକି ଜାକି ଏପଟ ଏପଟ ମୋର ପୁରା ରାଗ ପୁରା ଜର୍ଜର ହେଇକି ଅଛି। ଅଦାଟା ପକେଇଦି ମାନେ ଧଇଁ ଉଠିବ।
ଆଉ ଉଠିବନି, ଅଦା ସେକାଶେ ରହିଛି ସିଏ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ଆମ ବୋଉଙ୍କର ମୋର ମିଶିକି, ମାନେ ଆଇଡିଆଟା ମୋର, କିନ୍ତୁ ବୋଉ ରୋଷେଇ କରିଛନ୍ତି, କାରଣ କ୍ୟାମେରା ଟିକେ ଧରିବା ଟିକେ ଜଣା ନାହିଁ ତ।
ମତେ ତ ଦେଖିଛନ୍ତି ନା, ମୁଁ ସବୁ କରିଛି। ସେ ଯାହା କ୍ୟାମେରା ଧରୁ କି ଯାହା ଧରୁଛି ଧରୁ, ରୋଷେଇଟା ହେଇଛି କିନ୍ତୁ ମୋର।
ତା ମାନେ ମୋର କିଛି ଭୂମିକା ନାହିଁ ଏଥିରେ?
ନାଇଁ।
ତ ଚାଲନ୍ତୁ ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଆଉ ଯଦି ଭିଡିଓ ଭଲ ଲାଗିବ ଲାଇକ୍ ଗୋଟେ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ଆରେ ପଲିସି ବଣ୍ଡା କେତେବେଳେ ବନ୍ଦ ଅଛି, ମୁଁ କଣ କରିବି? ପଲିସି ବଣ୍ଡା ସବୁବେଳେ ଦରକାର ହେଟା।
ପନିଶମେଣ୍ଟ ନଦେଲେ ମତେ କଣ ଭଲ ଲାଗିବ?
କୁଆଡୁ?
ଭଲ ଲାଗିବନି।
ଆଜି ସମୁଦି ଆଣି ପଳେଇଲେ ଯେ ସକାଳୁ, ଆଜି ଆଉ ଭଲ ନାଗୁନି ଏକୁଟିଆଟା ଭିଡିଓ କରିବାକୁ।
ଜାଗାଟା ଫାଙ୍କା ହେଇଯାଇଛି ଆଉ।
ପୁରା ଫାଙ୍କା।
ମୋ ବୋଉ ଥିଲା ଯେ ରୋଷେଇ କରି ଦଉଥିଲା।
ବଢିଆ ନାଗୁଛି।
ଭଲ ଲାଗୁଛି ବୋଉ?
ବଢିଆ ନାଗୁଛି।
ଆମ ବୋଉଙ୍କୁ ଖାଲି କୋବି ତରକାରୀ ଦେଲେ ତାଙ୍କୁ ଭଲ ଲାଗୁନି। ସେୟା ବି ସତ କଥା, ଗୋଟିଏ ଜିନିଷକୁ ବାର ବାର କରି ଖାଇବା ଅପେକ୍ଷା କିଛି ନୂଆ ଶୈଳୀ ଯଦି ବନେଇ ଖିଆଯାଏ, ବହୁତ ଭଲ ଲାଗିବ।
ଆଉ ଗୋଟେ ଜିନିଷ କେତେ ଖାଇବୁ? ସବୁ ସବୁ ଭେରାଇଟି କଲେ ସ୍ୱାଦ ନା ଆଉ।
ଏଇ ଫୁଲଟା ବୋଉ କୋଉଠୁ ଆଣିଥିଲ, ଏଡେ ବଡଟା?
ଏଇଟା ତ ସାନ ମାଇଁ ଘର ଗଛରୁ ଆଣିଥିଲି। ଶାଗ ଆଣିଥିଲି ତାଙ୍କର, ତାଙ୍କ ଦଣ୍ଡୁ ଯାଇଛନ୍ତି ତ ଖାଇବେନି। ମାଇଁ କହିଲା ତୋଳିକି ଆଣିଲି।
ମୋ ବୋଉ ଥିଲା ଟିକେ ମଜା ଲାଗୁଥିଲା ନା?
ଆଉ ଆଜି ରୋଷେଇ ହେଲେ ଲେଟ୍ ହେଲା, ସେ ଉଠି ଚଟାପଟ ଚଟାପଟ।
ମଜା ନେଇ ନେଇ ଖାଇଲା ବେଳକୁ ଲାଷ୍ଟକୁ ସଜା ବାହାରି ପଡିବ ମୋର। ଶୀଘ୍ର ଶୀଘ୍ର ଖାଇଦବା। ମୁଁ ବୋଧେ ଆଜି ପନିଶମେଣ୍ଟ ପାଇବି। ଦେଖୁନ କେଡ଼େ ବଡ ଲିମ୍ବ ପତ୍ରଟା ସେ ମୋ ଥୁଆ ହେଲାଣି।
ହେରା ପଲିସନ ତ ତୁ ଆଗୁଆ ଆଉ। ସିଏ କହିଲା ଖୁଦିଆ କାହିଁକି, କିଏ କୁଆଡେ ଯିବ, ଥାଉ ଏଠି।
ବୋଉ।
ହଁ।
କୁଆଡେ ଗଲା ତମ ଖାଇବା ଗୁଡା?
ପେଟକୁ। ମୋର ସବୁ ଆଜି ଗଲାଣି ପେଟକୁ। ଦେଖେ, ଖାଇଦେ। କାଲି ରାମନବମୀ ଦେଖି ଗଲେ କି ତତେ 5 ଟଙ୍କା ଦେବି, ଗୋଟେ କୋଚା ଖାଇବୁ ମଲେଇଟେ।
ଆଜିକାଲି ଆଉ 5 ଟଙ୍କାରେ କିଛି ହଉନି।
ଆଉ 10 ଟଙ୍କା ଦେବି, ଆଉ କଣ?
ମୁଁ 10 ଟଙ୍କିଆ ଖାଇବିନି।
ଆଉ କେତେ 30 ଟଙ୍କାରେ, 20 ଟଙ୍କାରେ ଖାଇବୁ, ଆଉ କଣ? ବେଗେ ଖାଇଦେ। ବାଟ ଚାଲି ଚାଲିକା ଯିବା, ଗଲା ସେ ଚୁଡା ଗୁଡ ଧରି ଯାଇଥିବା, ବାଟରେ ଖାଇବା। ଦ୍ୱିତୀୟ ସେଠି ବସି ପଡିବା, ସେଠି ଖାଇଦେଇକି ପଳେଇବା, ଅଧା ବାଟ ହେଇଯାଇଥିବ।
ଖରା ଦିନକୁ ଭାତ ଖାଇବ ନା ପାଣି ପିଇବ?
ଏଇଦିନ ଯଦି ଖାଇବୁ ସଜ ପଖାଳ ଭାତ ଠିକ, ତଣ୍ଟିରେ ନାଖିବନି, ଖାଇଦବୁ। ଆଉ ଗରମ ଭାତ ଖାଇ ତ ଗରମ ଭଳିଆ ଗଡିବାକୁ ପଡୁଛି ଆଉ।
ମୁଁ ଆଉ ଖାଇପାରିବିନି।
ଖାଇପାରିବୁନି କାଇଁ? ଜିତୁ ପରା ଆଜି ପରା ତୁ ଜିତି ଜିତି ଜିତି, ସବୁଦିନ ଜିତୁ ଜିତି।
ଦେହଟା ଭଲ ନାହିଁ।
ପାମ୍ପଡ଼ ରହିଯାଉଛି। ଖାଇଦେ, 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 ଖାଇଦେ।
ଖାଇଲେ ପନିଶମେଣ୍ଟ ନେବି, ନ ଖାଇଲେ ହେଲେ ପନିଶମେଣ୍ଟ ନେବି। କାଇଁ ଖାଇବି? ଖାଇବିନି।
ମୋର ସଇଲା, ମୋ ବୋଉ ହାରିଲା। ମୁଁ ଯାଉଛି, ଭଲରେ ଗୋଟେ ପନିଶମେଣ୍ଟ ଧରିକି ଆସିବି। ସାଙ୍ଗମାନେ ସେମିତି ବଇଥ। ଆସ, ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି। ବଇଛି ବାଗେଇକି। ଆଜି ମୋ ବୋଉ ପନିଶମେଣ୍ଟ ପାଇବ। ଆଜି କଣଟା ଅଛି କହିଲ? ସେ ଭାତ ଖାଇଲା ବେଳକୁ ତା ନିମ ପତ୍ରରେ ପଇଲା। ସେ ମନ ପକେଇଦେଲା, ଆଜି ନିମ ଡାଳଟା ଆଇଲା। ଆଉ ନିମ ପତ୍ର ଚାହୁଥିଲା ସେ ନିମ ଡାଳ ଖାଇବାକୁ। ପନିଶମେଣ୍ଟ ଆଜି ଖାଇକି ଦେଖେଇଦେଲୁ ଟିକେ ମା।
ସବୁ ଘର ପିତା ଲାଗିବ।
ଆଉ କଣ ହେଲା? ଚିନି ଭଳିଆ ନା ଦେଖିଲ, ଏଟା ଖାଇ ଦେଖା।
ତମେ ଭଲ ଭାବରେ ଜାଣିଛ ମୁଁ ପିତା ଜିନିଷ ଖାଏନି।
ସେଇ ହିସାବ ଦଉଛି, ସେଇ ହିସାବ ଦଉଛି।
ତମେ ଦେଖି ଗୋଟେ ଖାଇଲ, ପିତା ଲାଗୁଛି।
କାହିଁକି ମୁଁ କଣ ହାରିଛି କି? ମୁଁ ହାରିଥିଲେ ଖାଇଥାନ୍ତି, କଡ଼ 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 କଡ଼ମଡ଼ କି ଖାଇଥାନ୍ତି।
କେତେଟା ଖାଇବି?
ସବୁ ଯାହା ଖାଇଦେଲେ ଖାଇଦେବୁ, ପେଟରୁ କୁରିମି ମରିଯିବ। ଆଉ କଣ? ଖରା ଖାଉଥିବା ଦିନ ଦିହ କଣ କୁଣ୍ଡେଇ ବୁଦାରି ହଉଛ। ଖାସ ତ ଉଠେଇଲାଣି କାଲିଠୁ, ସେ ପେଁ ପେଁ ହେଇକି ପଡିଛି।
ଗୋଟା ଖାଇଲେ ପିତା ଲାଗିବ।
ହଁ।
ତାକୁ ମୋଡି ମାଡିକି ଚକୋଲେଟ ଖାଇଲା ଭଳିଆ ଖାଇଦେବି।
ସେ ଜାଣିଛି ବସ୍, ଠିକ ସେ ଜାଣିଛି, ଖାଇଦବ। କେମିତି ପାଗ ଯୋଗଟା ତାକୁ ଯାଇ ସିନା ଜଣା ନାହିଁ।
ପିତାଟାକୁ ଯେମିତି ଖାଇଲେ ସେ ପିତା ଲାଗିବ, ସେ କଣ ମିଠା ହେଇଯିବ? ହବନି।
ମଝିରେ ମିଠା ଲାଗିବ ନା।
ପାଣି ଟିକେ ଦିଅ ନା, ଢୁକି ପାରିବିନି।
ହଁ, ପାଣି ଧରିକି ଆଇଛି, ପାଣି ଆଣିଛି। କଲରା ପତ୍ର ଦେବି, ନିମ ପତ୍ର ଦେବି, ପାଣି ଆଣିବିନି। ବା ମା, ଚୋବେଇକି ତାକୁ ଢୋକି ଦେଲା।
ଏ ପିତା।
ଆହୁରି ପାଣି ପିଇଦେ, ଆହୁରି ପାଣି ପିଇଦେ।
ନା, ପାଟିରେ ଟିକେ କୁଳୁ କୁଳୁ କରିଦେ, ନାଗିଥିବ ପାଟିରେ ତା ପାଣି ଟିକେ।
ମୁଁ ଆଜି ଗୋଟା ପତ୍ରଟା ଢୁକିଦେଲି।
ପେଟରେ ଗଛ ଭଲ ଝିଅ, ଏଇ ତାଉରାଟେ ଫୁଟିକି ବାହାରିବ ଗଛଟା।
ହଁ।
ଆଉ ଆମେ ପରିଶ୍ରମ କରି ଯିବାକୁ କୁଆଡେ ପଡେନା, ଘର ଭିତରେ ସବୁ।
ତ ସାଙ୍ଗମାନେ, ଆଜିର ଭିଡିଓ ତ କିଛି ମଜାମସ୍ତି ସେତେ ହେଇପାରିଲାନି। ତଥାପି ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସଂସ୍କାର କରିବେ।
ଏତିକ ଜମାରୁ ଭୁଲିବେନି।
କେବେ ଭୁଲିବେନି।
କହୁଥିଲା ସିନା ସବସ୍କ୍ରାଇବ କହିଦଉଥିଲା, ସରି, କମେଣ୍ଟ କରିବାକୁ କହିଦଉଥିଲା।
ଆଜି ତାଙ୍କ କଥାଟା ମୁଁ କହିଦେଲି ଆଉ।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଉ ଯାଉଛୁ, ନୂଆ ଭିଡିଓ ଧରିକି ଆଇଲା ତ ଦେଖା ହବୁ ଆମେ।